ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ସନ୍ଧ୍ୟାବେଳେ ଚା ସହିତ ହେଉ କିମ୍ବା ବର୍ଷା ପାଗରେ ଗରମ ଗରମ ପିଆଜ ପକୁଡି ଖାଇବାର ମଜା ଅଲଗା। ତେବେ ଆଜି ସେହି କ୍ରିସ୍ପି ପିଆଜ ପକୁଡ଼ିର ରେସିପି ଦେଖିବା। ଏ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ପିଆଜ ପକୁଡି ବନେଇବା ପାଇଁ ଆମକୁ ଟିକେ ଅଧିକା କ୍ୱାଣ୍ଟିଟିର ପିଆଜ ଦରକାର। ଏଠି ମୁଁ 3ଟି ପିଆଜ ନେଇଛି ଆଉ ତାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରି କାଟିଛି, ପୁରା ପତଳା ଲମ୍ବା ସ୍ଲାଇସ୍ କରି କାଟିବେ। ତାପରେ ପିଆଜକୁ ଏମିତି ହାତରେ ଚକଟିକି ଖୋଲିଦେବେ, ତାମାନେ ପାଖୁଡ଼ା ଗୁଡ଼ିକ ପୁରା ଭଲରେ ଖୋଲିଦେବେ, ଯେମିତିକି ଗୋଟା ଗୋଟା ହେଇଯିବ। କାରଣ ପିଆଜଟି ଗୋଟା ଗୋଟା ରହିଲେ ତା ଦେହରେ ବେସନ ବହୁତ କମ୍ ଲାଗିବ। ଯଦି ଏମିତିକା ଲାଗିକି ରହିବ ତାହେଲେ ତା ଦେହରେ ଅଧିକା ବେସନ ଲାଗିବ ଆଉ ଖାଇବାକୁ ଏତେ ଭଲ ଟେଷ୍ଟ ଆସିବନି। ତେବେ ପିଆଜକୁ ପୁରା ଏମିତି ଗୋଟା ଗୋଟା କରିଦେବେ। ଏଇଠି ଦେଖିପାରୁଥିବେ ଏମିତି ପୁରା ପାଖୁଡ଼ା ଗୁଡ଼ିକ ଅଲଗା କରିଦେବେ। ଏବେ ଏଥିରେ ଲୁଣ ଦେଇଦେବା। ପକୁଡ଼ିରେ ଯେତିକି ଲୁଣ ଆମକୁ ଆବଶ୍ୟକ ସେତିକି ଲୁଣ ଏବେ ଏଇଥିରେ ଦେଇଦେବା, କାରଣ ପିଆଜରୁ ଟିକେ ପାଣି ବାହାରେ, ତ ଲୁଣଟା ଦେଇଦେଲେ ପିଆଜରୁ ଟିକେ ଜଲ୍ଦି ପାଣି ଗୁଡ଼ିକ ବାହାରିଯିବ। ଆମେ ଏଥିରେ ଲୁଣ ଦେଇ ୟାକୁ ଗୋଳେଇ ଦେବା, ତାପରେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏ ପିଆଜ ପକୁଡ଼ିରେ ଜମା ବି ଏକ୍ସଟ୍ରା ପାଣି ଦିଆଯାଏନି, କେବଳ ପିଆଜରୁ ଯେତିକି ରସ ବାହାରିବ ସେତିକିରେ ଯେତିକି ବେସନ ଲାଗିବ ସେଇ ହିସାବରେ ଗୋଳାଯାଏ। ତ ଆ ଦେହରେ ଆମେ ଲୁଣ ଦେଇ ଆଗରୁ ଗୋଳେଇ ଦେଲେ ସେ ପିଆଜ ରସଟା ଜଲ୍ଦି ବାହାରିଯିବ। ଏବେ ୟାକୁ ଘୋଡ଼ଣୀ ଦେଇ ଏମିତି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ 10 ମିନିଟ୍ ପରେ ପିଆଜର ରସ ଗୁଡ଼ିକ ସବୁ ବାହାରି ଯାଇଛି। ଏଠି ଦେଖିପାରୁଥିବେ ହାତକୁ ପାଣି ପାଣି ଲାଗୁଛି ପୁରା। ତ ପିଆଜର ରସ ଗୁଡ଼ିକ ବାହାରି ଯାଇଛି। ଏବେ ଏଥିରେ ଆମେ ବାକି ଜିନିଷ ଦେଇଦେବା। ଏବେ ଏଥିରେ ଅଧା ଛୋଟ ଚାମଚର ଜିରା ଦେଇଦେବା, ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଅଳ୍ପ କିଛି କଟା ଭୃସଙ୍ଗ ପତ୍ର, ଅଳ୍ପ କିଛି କଟା କଞ୍ଚା ଲଙ୍କା ଆଉ 2 ଚାମଚର ଚାଉଳ ଚୁନା ଦେବା। ଚାଉଳ ଚୁନା ପାଇଁ ପିଆଜ ପକୁଡି ବହୁତ କ୍ରିସ୍ପି ଲାଗେ, ତ ଚାଉଳ ଚୁନା ଯାହାହେଲେ ବି ଦେବେ। ତାପରେ ସବୁକୁ ଆଗେ ଭଲରେ ଗୋଳେଇ ଦେବା ଆଉ ତାପରେ ଆମେ ବେସନ ଦେବା। ଏବେ ଏଇଟା ଭଲରେ ଗୋଳେଇ ହେଇସାରିଛି। ଆ ଦେହରେ ଆଉ ଏକ୍ସଟ୍ରା ପାଣି ଦେବାନି, ଅଳ୍ପ ଅଳ୍ପ କରି ବେସନ ଦେଇକି ଆ ଦେହରେ ଗୋଳେଇବା। ଏଇଟା ଦେଖନ୍ତୁ ମୁଁ ଯେତିକି ବେସନ ନେଇଛି ସେଥିରୁ ମୁଁ 2 2 ଚାମଚ କରି ଏଥିରେ ଦେବି, ତାପରେ ତାକୁ ଗୋଳେଇବି। ଏ ପିଆଜ ପକୁଡ଼ିରେ ଯେହେତୁ ପିଆଜର ଟେଷ୍ଟ ଅଧିକା ଲାଗିବ, ତ ବେସନ କେବଳ ଯେତିକି କୋଟ୍ ହେବା ଦରକାର ସେତିକି ବେସନ ଆ ଦେହରେ ପଡ଼ିବ। ତ ବହୁତ କମ୍ କମ୍ ବେସନ ଦେଇ ଗୋଳେଇବେ, ଯେମିତିକି ହାତକୁ ସେଟା ପକୁଡ଼ି ସେପ୍ର କେବଳ ଆସିପାରୁଥିବ ପିଆଜ, ବାସ୍ ସେତିକି ବେସନ ଆମକୁ ଦରକାର। ଅଧିକା ବେସନ ଦେଲେ ବେସନର ଟେଷ୍ଟ ଅଧିକା ଆସିବ, ତ ପିଆଜ ପକୁଡ଼ି ଟାଇପ୍ର ଟେଷ୍ଟ ଲାଗିବନି। ଏଠି ଦେଖନ୍ତୁ ଏଇଟା ରେଡ଼ି ହେଇସାରିଛି। ଏଥିରେ ବହୁତ କମ୍ ବେସନ ମୁଁ ପକେଇଛି। ମୁଁ ଆପଣଙ୍କ ହାତରେ ଏଇଟା କରି ଦେଖାଉଛି। ଏମିତି ପିଆଜକୁ ଏକାଠି କଲେ ଯେମିତି ପକୁଡ଼ି ପକେଇଲା ଭଳିଆ ହେଇପାରୁଥିବ, କେବଳ ସେତିକି ବେସନ ଆମର ଏଥିରେ ପଡ଼ିଛି। ଏଇଟା ଦେଖିପାରୁଛନ୍ତି, ଆଉ ପିଆଜଟା ଦେଖିପାରୁଥିବେ ଅଧିକା କ୍ୱାଣ୍ଟିଟିର ଲାଗୁଛି। ତ ଏମିତିକା ହିଁ ଆପଣ ଅଳ୍ପ ଅଳ୍ପ ବେସନ ଦେଇକି ଗୋଳେଇବେ। ଏବେ ଏଇଟା ରେଡ଼ି ହେଇସାରିଛି। ଏବେ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ପକୁଡ଼ି ବନେଇବା ପାଇଁ ଏଠି ମୁଁ କଡ଼େଇରେ ରିଫାଇନ୍ ତେଲ ଗରମ କରିଦେଇଛି। ତେଲ ଭଲରେ ଗରମ ହେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ତାପରେ ପକୁଡ଼ି ପକାଇବା ଷ୍ଟାର୍ଟ କରିବେ। ଅଳ୍ପ ଅଳ୍ପ ପିଆଜକୁ ହାତରେ ଏକାଠି କରି ଏମିତି ଚେପ୍ଟା ଭଳିଆ କରି ପକାଇବେ, ତାହେଲେ ସେଟା ବେଶୀ ମୋଟାଳିଆ ରହିବନି। ଏଠି ଦେଖିପାରୁଛନ୍ତି ଆଉ କେମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଏଠି ଯେଉଁଟା ପ୍ରଥମେ ମୁଁ ପକୁଡ଼ିଟି ପକାଇଥିଲି ସେଇଟା ଆଗ ରେଡ଼ି ହେଇସାରିଛି, ତାକୁ ଆଗେ କାଢ଼ିଦେବି ଆଉ ତାପରେ ଆଉ ବାକି ପକୁଡ଼ି ଗୁଡ଼ିକ ମୁଁ ଛାଣିକି କାଢ଼ି ନେବି। ଏଠି ଦେଖିପାରୁଥିବେ ଆମର ଗରମ ଗରମ ପିଆଜ ପକୁଡି ରେଡ଼ି ହେଇସାରିଛି। ଏଇଟା ବହୁତ ସହଜ ବନେଇବା ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିଥାଏ, ପୁରା କ୍ରିସ୍ପି ଲାଗିବ ଖାଇବାକୁ। ମୁଁ ଯେଉଁ ପ୍ରୋସେସ୍ରେ ଏଠି ବତେଇଛି ପୁରା ସେଇ ପ୍ରୋସେସ୍ରେ ବନେଇବେ, ଦେଖିବେ ବଢ଼ିଆ କ୍ରିସ୍ପି ପିଆଜ ପକୁଡି ବନିବ। ତେବେ ଗରମ ଗରମ ପିଆଜ ପକୁଡ଼ିକୁ ଆପଣ ଚା ସହିତ ଖାଇପାରିବେ, ନହେଲେ ସ୍ନାକ୍ସ ଟାଇପ୍ର ଖାଇପାରିବେ। ଏଠି ମୁଁ ସବୁ ପକୁଡ଼ି ଗୁଡ଼ିକ ଛାଣିକି ରେଡ଼ି କରିନେଇଛି। ଆପଣ ଦେଖିପାରୁଥିବେ ପିଆଜ ପକୁଡି ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି। ଏମିତିକା ପକୁଡି ବନିବ, ପୁରା ପିଆଜ ଯେମିତି ଗୋଟା ଗୋଟା ହେଇ ଜଣା ପଡ଼ୁଥିବ। ଏଠି ଦେଖିପାରୁଥିବେ ଏଇଟା ବଢ଼ିଆ କ୍ରିସ୍ପି ଲାଗିବ ଖାଇବାକୁ।
ତେବେ ପିଆଜ ପକୁଡ଼ିର ରେସିପି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।